Jungle.
ନମସ୍କାର, ନିଉଜ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୀତାରାମ। ନଜର ପକାଇବା ଆଜିର ଖବର ଉପରେ।
କ୍ଷୁଦ୍ର ଚଳଚ୍ଚିତ୍ର ଭବିଷ୍ୟତର ଶୁଭ ମୁହୂର୍ତ୍ତ। ଚାଇଲ୍ଡ ଲାଇନ୍ ଭଦ୍ରକର ସୁପାରିଶ କ୍ରମେ ତିହିଡ଼ିର ଅଗ୍ରଣୀ ସେବା ଅନୁଷ୍ଠାନ ପ୍ରଦେଶ_ସେବା_ସଂଗଠନ ତରଫରୁ ଶିଶୁ ଶ୍ରମିକ ଉପରେ ଆଧାରିତ ଏକ ସଚେତନତା ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ଭବିଷ୍ୟତର ଶୁଭ ମୁହୂରତ ବିରାଟ ବଜାରସ୍ଥିତ ମା ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ରଞ୍ଜନ ମିଶ୍ରଙ୍କ ରଚିତ ଉକ୍ତ ଚଳଚ୍ଚିତ୍ରରେ ଶିଶୁ ଶ୍ରମିକ ଉପରେ ହେଉଥିବା ନିର୍ଯାତନାକୁ ପ୍ରାଧାନ୍ୟ ଦିଆଯାଇଛି। ଏହି ଚଳଚ୍ଚିତ୍ରରେ ବିଭିନ୍ନ ପରିସ୍ଥିତିରେ ପଡ଼ି ଛୋଟ ପିଲାଟିଏ ତା ବାପାର ଔଷଧ ପାଇଁ ଶ୍ରମିକ ପାଲଟି ଯାଉଛି ତ ବିଧବା ମାର ଦୁଃଖକୁ ଦୂର କରିବା ପାଇଁ ପର ଘରେ ବାସନ ମାଜୁଛି। ଚଳଚ୍ଚିତ୍ର ଭବିଷ୍ୟତରେ ଖଳନାୟକ ଭୂମିକାରେ ସଞ୍ଜୟ ବୀର, ଭିନ୍ନକ୍ଷମ ବାପା ଭୂମିକାରେ ଧ୍ରୁବ ଚରଣ ପାଣିଗ୍ରାହୀ, ଚାଇଲ୍ଡ ଲାଇନ୍ର ମୁଖ୍ୟ ଭୂମିକାରେ ଆର୍ତ୍ତବଲ୍ଲଭ ବାରିକ, ଭାଗୀରଥୀ ମହାନ୍ତି, ଗୋଲେକ ବିହାରୀ ସେଠୀ, ଚନ୍ଦନ ଜେନା, ଶାନ୍ତନୁ ଜେନା, ପବିତ୍ର ମୋହନ ବାରିକ, ଗ୍ୟାରେଜ ମାଲିକ ଅକ୍ଷୟ ରଣା, ଚା ଦୋକାନୀ ଗୌତମ ମିଶ୍ର ଓ ସଞ୍ଜୟ ଜେନା, ମହିଳା ଭୂମିକାରେ ରୁନି ଜେନା, ରଞ୍ଜୁଲତା ଘାଣ ଓ ଶିଶୁ ଭୂମିକାରେ ରାଜୁ ଜେନା, ରାହୁଲ ଜେନା, ଶ୍ରାବଣୀ ଜେନା, ବୈଶାଖୀ ଜେନା ଅଭିନୟ କରିଛନ୍ତି। ସଂଗଠନ ତରଫରୁ ଚିତ୍ତରଞ୍ଜନ ସେଠୀ, ସଞ୍ଜୟ କୁମାର ମହାନ୍ତି, ସୁଶାନ୍ତ କୁମାର ପଣ୍ଡା, ସୁଭଦ୍ରା ଭାରତୀ, ଆଶିଷ ବେହୁରିଆ, ଉମେଶ ମାହୁନ୍ତ, ମିଥୁନ ସେଠୀ, ତପନ କୁମାର ଦାସ, ରାଜେନ୍ଦ୍ର ବାରିକ, ଜଗୁଲୁ ବାରିକ, ଶେଖ ସାଦବ କାଦିର, ସୁଶାନ୍ତ ଦାସ, ସୁନାଥ ସନାତନ ଜେନା, ମୁକ୍ତିକାନ୍ତ ମିଶ୍ର, ସନ୍ନ୍ୟାସୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତିହିଡ଼ିରୁ ଗୌତମ ମିଶ୍ରଙ୍କ ରିପୋର୍ଟ, ନିଉଜ ଓଡ଼ିଆ ଟିଭି।